ଓଡ଼ିଆ ଘରର ସଂସ୍କୃତି ଓ ପରମ୍ପରା ଅନନ୍ୟ। ପ୍ରତ୍ୟେକ ପରମ୍ପରା ପଛରେ ଲୁଚି ରହିଛି ପାରିବାରିକ ବନ୍ଧନର ସରଳ ସୂତ୍ର। ସେମିତି ଏକ ପର୍ବ ହେଉଛି କାଞ୍ଜି ଅଁଳା। ଏହି ଦିନ ବୋହୂକୁ ମୁଣ୍ଡିଆ ମାରିଥାଏ ଶାଶୁ। ଏକଥା ବିଶ୍ୱାସଯୋଗ୍ୟ ନ ହେଲେ ମଧ୍ୟ ସତ। ପରିବାରର ମଙ୍ଗଳ ପାଇଁ ଶାଶୁ କ'ଣ ବା ନ କରେ। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ମାହାଲିସାହି ଗାଁରୁ ଦେଖିବା ଏହି ରିପୋର୍ଟ। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ପକ୍ଷୀମାନେ ନିଜ ନିଜ ନୀଡ଼କୁ ଫେରିବାକୁ ଲାଗିଲେଣି। ସେପଟେ ଓଡ଼ିଆ ଘରର ମାଆମାନେ ରାତି ପାଇଁ ଖାଦ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଲେଣି। ଅନ୍ୟ ଦିନଠାରୁ ଟିକିଏ ନିଆରା ହେବ ଖାଦ୍ୟ ପ୍ରସ୍ତୁତି। ପବିତ୍ର କାଞ୍ଜି ଅଁଳା ପର୍ବ ଅବସରରେ ଏଭଳି ବ୍ୟଞ୍ଜନ ପ୍ରସ୍ତୁତି। ଭାତ, ଡାଲମା, ମାଛ ତରକାରୀ ସହିତ 5 ପ୍ରକାରର ଶାଗକୁ ନେଇ ଶାଗ ଭଜା ପ୍ରସ୍ତୁତି ଚାଲିଛି। ଆଉ ତା ସାଙ୍ଗକୁ ନୂଆ ପ୍ରକାରର ଖାଦ୍ୟ ତିଆରି ଚାଲିଛି କାଞ୍ଜି। ପେଜ, ତୋରାଣୀ, ମୂଳା, ଅଦା, ଗାଜର, ଭୃସୁଙ୍ଗ ପତ୍ର, ପଞ୍ଚଫୁଟଣ ହଳଦୀର ସମ୍ମିଶ୍ରଣରେ ତିଆରି ହୋଇଛି କାଞ୍ଜି। ନିଷ୍ଠାର ସହ ହୋଇଛି ପ୍ରସ୍ତୁତି। ରାତିର ପ୍ରଥମ ପ୍ରହରରେ ଏହାକୁ ପୂଜା କରିବା ପାଇଁ ମହିଳାମାନେ ଲାଗି ପଡ଼ିଥାନ୍ତି।
ପ୍ରଥମେ ଭାତ ହେଲା, ତାପରେ ସବୁ ପରିବା ପଡ଼ିକିରି ଡାଲମା ହେଲା, 5 ପ୍ରକାର ଶାଗ ପରିବା ପଡ଼ିକି ଶାଗ ହେଲା, ଖୁଆ ବୋହୂ ତିଆରି ହେଲା, ସିନ୍ଦୁର, କଳା, ପୋଇଖାଡ଼ି କପଡ଼ା ହଳଦୀ କପଡ଼ାରେ ଗୁଡ଼ିଆ ହେଇ ବୋହୂ ତିଆରି କରାହେଲା।
ଶୁଖୁଆ ବୋହୂ କଲୁ, ଟିକେ ତା ଦେହରେ ସିନ୍ଦୁର କଳା ଲଗିଆ ହବ, ତାପରେ ତାକୁ ହଳଦୀ କପଡ଼ାରେ ଗୁଡ଼ିଆ ହେଇକି ସେଠି ପନ୍ଥେଇ ପାଖରେ ଥୁଆ ହୁଏ। ତାପରେ ପୂଜାପୂଜି କରିକି ଆମେ ମୁଣ୍ଡିଆ ମାରିଲୁ।
ସେପଟେ ଘରର ଅଗଣାରେ ମାଟିରେ ତିଆରି ହୋଇଛି ପନ୍ଥେଇ। ମଝିରେ କଦଳୀ ଗଛକୁ ପୋତି ଝୋଟି ଚିତା ପକାଇଥାନ୍ତି ମହିଳା। ସେପଟେ ପିତା ଶୁଖୁଆକୁ ସିନ୍ଦୁର ହଳଦୀ ଲଗାଇ ହଳଦୀ କପଡ଼ାରେ ଗୁଡ଼ାଯାଇ 7 ଗୋଟି ବୋହୂ ତିଆରି କରାଯାଇଥାଏ। ଏହା ସହିତ ପୋଇ ଡଙ୍କରେ ଗୋଲାକାର ଖଡ଼ୁ କରାଯାଇଥାଏ। ଏହି ପୋଇ ଡଙ୍କକୁ ଶୁଖୁଆ ବୋହୂ ଦେହରେ ରଖାଯାଇ ପନ୍ଥେଇ ମଧ୍ୟରେ ରଖାଯାଇଥାଏ। ପ୍ରସ୍ତୁତ ଖାଦ୍ୟକୁ ପୂଜାର୍ଚ୍ଚନା କରାଯାଏ। ପୂଜା ଶେଷରେ ବନ୍ଦାପନା କରାଯାଇ ଶାଶୁମାନେ ବୋହୂକୁ ମୁଣ୍ଡିଆ ମାରିଥାନ୍ତି। ପିତା ଶୁଖୁଆ ବୋହୂକୁ ଶାଶୁ ମୁଣ୍ଡିଆ ମାରିବା ପରମ୍ପରା ପଛରେ ରହିଛି ସୁନ୍ଦର ସାମାଜିକ ଚଳଣିର ସରଳ ଅଭିଧାନ।
ସାତ ମାଇପି ପୂଜା ପନ୍ଥେଇ କରିବେ, ହେଲା ପୂଜା କରିବୁ, ପୂଜା କରି ସାତ ମାଇପି ବନ୍ଦା ଫନ୍ଦା କରିବେ। ତାପରେ ଯାଇକିରି ଭୋଗ ବଢ଼ା ହବ। ଭୋଗ ବଢ଼ା ହେଇକି ତ ଗଡ଼ିଶା ମାଛ ଛଡ଼ା ହବ। ପୁଅ ବୋଉ ତ ପିତା ଶୁଖୁଆ, ଆଉ ଓଷା ପୂଜା କରିବୁ ପୁଅମାନଙ୍କ ପାଇଁ। ଆଉ
ଅଟେଇ ତିଆରି କରାଯାଏ, ଗୋଟେ କଦଳୀ ଗଛ ପୋତାଯାଏ, 5 ପ୍ରକାର ଶାଗ କାଞ୍ଜି ସ୍ୱତନ୍ତ୍ର କରାଯାଏ, ଯେଉଁ କାଞ୍ଜିରେ ମୂଳା, ଗାଜର, ଦହି, ଅନ୍ୟାନ୍ୟ ସବୁ ଜିନିଷ ପଡ଼ିକିରି ତାକୁ ଗୋଟେ ସୁସ୍ୱାଦୁ ରୂପେ ପ୍ରସ୍ତୁତ କରାଯାଏ, ଯେଉଁଟାକି ଶରୀର ପାଇଁ ହିତକାରକ, ଉପକାରକ। ଏବଂ ବିଶେଷ କରି ଶୀତଦିନେ ଏହାକୁ ଖାଇବା ଦ୍ୱାରା ତୁଣ୍ଡଜନିତ ଘା ବା ପାଟିରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ସଂକ୍ରାମକ ରୋଗରୁ ରକ୍ଷା ମିଳିଥାଏ।
ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।